ଆଜି ଆମର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ସମ୍ବଲପୁର ଚିଠି ନମ୍ବର 3001ରେ ଯେନ୍ ଜଣାପଡ଼ଲା ଯେ ବରଗଡ଼ର ଓମେନ୍ସ କଲେଜ ଆମର ଏ ଅଞ୍ଚଳର ବହ୍ନିକନ୍ୟା, ସ୍ୱାଧୀନତା ସଂଗ୍ରାମୀ ଏବଂ ବଡ଼ମା ପାର୍ବତୀ ଗିରିଙ୍କ ନାଁରେ ନାମିତ ହେବାକେ ଯାଉଛେ, ନାମିତ ହେଇସାରିଛେ ଏବଂ ଘୋଷଣା ମଧ୍ୟ ସରକାରଙ୍କ ତରଫରୁ ହେଇସାରିଛେ। ନିଶ୍ଚିତ ଭାବରେ ଏ ଅଞ୍ଚଳ ଲାଗି ଗୋଟେ ଖୁସିର ଖବର ଏ। କିନ୍ତୁ ଯେନ୍ମାନେ ଇ ପ୍ରୟାସ ଆରମ୍ଭ କରିଥିଲେ, ସେମାନେ ଆମର ଗହଣରେ ନାଇଁନ। ଯେନ୍ତାକି ବରଗଡ଼ ସାମ୍ବାଦିକ ସଂଘ ତରଫରୁ ଇ ପ୍ରୟାସ ବହୁତ ଥର ଆରମ୍ଭ ହେଇଛେ ଏବଂ ସ୍ବର୍ଗତ ସାମ୍ବାଦିକ ଶାନ୍ତନୁ ବିଶ୍ୱାଳଙ୍କର ବି ପ୍ରଚେଷ୍ଟା ଏବଂ ବିଭିନ୍ନ ସମୟରେ ବିଭିନ୍ନ ଫୋରମରେ ତାକେ ଦାବି କରିକିରି ଆସିଥିଲେ ଏବଂ ଯେନ୍ ଶିକ୍ଷାବିତ ଡକ୍ଟର ନରସିଂହ ବିଶି, ଡକ୍ଟର ଲିଙ୍ଗରାଜ ନାୟକ, ପ୍ରସନ୍ନ ଦାଶ ଏବଂ ବହୁତ ଶିକ୍ଷାବିତ୍ ମାନେ ବିଭିନ୍ନ ସମୟରେ ଏସବୁ ଦାବି ସରକାରଙ୍କ ପାଖରେ ରଖିଥିଲେ ଏବଂ ସେମାନେ ଆମର ଗହଣରେ ନାଇଁନ, କିନ୍ତୁ ତାଙ୍କର ଯେନ୍ ପ୍ରଚେଷ୍ଟା ଆଜି ଫଳବତୀ ହେଇଛେ ଏବଂ ପଶ୍ଚିମ ଓଡ଼ିଶାର ଯେନ୍ ସବୁଥିରୁ ବଡ଼ ମହିଳା ସ୍ୱାଧୀନତା ସଂଗ୍ରାମୀ ନାଁରେ ଆଜିକା ଓମେନ୍ସ କଲେଜଟା ଆଜିକା ପାର୍ବତୀ ଗିରିଙ୍କ ନାଁରେ ନାମିତ ହେଇଛେ। ସମସ୍ତଙ୍କର ଲାଗି ଏଇଟା ଗ୍ରହଣୀୟ ଏବଂ ସମସ୍ତେ ଏଥିର୍ଲାଗି ଖୁସି ହଉଁ। ଏବଂ ଏଇ ଅବସରରେ ଆମର ଯେନ୍ ପ୍ରାଇଭେଟ୍ ବସଷ୍ଟାଣ୍ଡ ପାଖରେ ଯେନ୍ ପାର୍ବତୀ ଗିରିଙ୍କର ଯେନ୍ ଷ୍ଟାଚୁଟା ଅଛେ, ଯେନ୍ ପ୍ରତିମୂର୍ତ୍ତି ଅଛେ, ତାକେ ମଧ୍ୟ ସରକାର ଶୀଘ୍ର କେନ୍ତିକିରି ଉନ୍ମୋଚନ କରିବେ, ସେ ଦିଗରେ ମଧ୍ୟ ପ୍ରୟାସ ହେବାର ଆବଶ୍ୟକ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।